ସବୁ ପୁଅଙ୍କୁ ଜାଣିବାର ଇଚ୍ଛା ଜରୁର ଥାଏ, ଝିଅଙ୍କୁ ଆମ ପୁଅଙ୍କର କ'ଣ ପସନ୍ଦ, ଝିଅମାନେ ପୁଅଙ୍କ କ'ଣ କ'ଣ ସବୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି, କ'ଣ କ'ଣ ସବୁ ଜିନିଷ ଦେଖିବା ପାଇଁ ପସନ୍ଦ କରନ୍ତି। ମୁଁ ଯେବେ ଜିନିଷ କଥା କହୁଛି ତ ଅବଭିୟସଲି ବଡି ପାର୍ଟ କହୁଛି। ପୁଅଙ୍କର କେଉଁ କେଉଁ ବଡି ପାର୍ଟ ଝିଅମାନେ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ପୁଅଙ୍କୁ ଝିଅଙ୍କର କ'ଣ ପସନ୍ଦ ନ ପସନ୍ଦ କହିବା ଦରକାର ନାହିଁ। ଦୁଇ ତିନିଟି ଜିନିଷ ପୁଅମାନେ ଝିଅଙ୍କର ଧ୍ୟାନ ସେ ଦେଖନ୍ତି, କିନ୍ତୁ ଝିଅଙ୍କୁ କ'ଣ ପସନ୍ଦ ହୋଇଥାଏ ପୁଅଙ୍କର ଜାଣିବା ପାଇଁ ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଆଜି ମୁଁ ସେହି କଥା କହିବି। ଏମିତି ସାତୋଟି ଜିନିଷ କହିବି ଯାହାକି ଝିଅମାନେ ଲୁଚି ଲୁଚି ଦେଖନ୍ତି ପୁଅଙ୍କର। ଆଉ ଫାର୍ଷ୍ଟ ପଏଣ୍ଟ ଜରୁର ଦେଖିଦେବ, ମିସ୍ କରିବ ନାହିଁ। ସେଇ ଜିନିଷ ଦେଖିବା ପାଇଁ ଭିଡ଼ିଓକୁ ଆସିଛ ନା, ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ରୋମାଞ୍ଚକର କଥା ମୁଁ ତୁମ ପାଖରେ ପହଞ୍ଚେଇବାକୁ ଚେଷ୍ଟା କରିବି, ତ ସେଥିପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ପ୍ରଥମେ ଜାଣିବା ପଏଣ୍ଟ ନମ୍ବର 7, ତୁମର ଯେଉଁ କାନ୍ଧ। ଝିଅମାନେ ନା ନୋଟିସ୍ କରିଥାନ୍ତି, ମାନେ ଯେଉଁ ପୁରୁଷର ନିଶାନି ହୋଇଥାଏ ତାହା ହେଲା ବଡ଼ ବଡ଼ ଚଉଡ଼ା ଚଉଡ଼ା କାନ୍ଧ। ଏହାର ରିଜିନ୍ ଏହା କି ଯଦି ତୁମ କାନ୍ଧ ବଡ଼ ବଡ଼ ଚଉଡ଼ା ଚଉଡ଼ା ହୋଇଥାଏ, ବଡି ଦେଖିବାରେ ମସ୍ତ ଲାଗିଥାଏ, ଆଟ୍ରାକ୍ଟିଭ ଲାଗିଥାଅ। ତ ସେଥିପାଇଁ କାନ୍ଧ ପ୍ରତି ଟିକେ ଧ୍ୟାନ ଦିଅ, କାନ୍ଧକୁ କେମିତି ବଡ଼ କରିବେ, ଯାହାକି ଝିଅମାନେ ଏହି ସବୁ ଜିନିଷକୁ ଲୁଚି ଲୁଚି ଦେଖନ୍ତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 6, ଛାତି। ଯେମିତିକି ପୁଅଙ୍କୁ ଝିଅଙ୍କର ଛାତି ଦେଖିବା ପାଇଁ ବହୁତ ଭଲ ଲାଗିଥାଏ, ଠିକ୍ ସେମିତି ଝିଅଙ୍କୁ ବି ପୁଅଙ୍କ ଛାତି ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ଏମିତି ଆମେ ଭାବନ୍ତି ନା ଚୁନି ପଛରେ କ'ଣ ଅଛି, ଝିଅମାନେ ବି ଭାବିଥାନ୍ତି କି ଟି ସାର୍ଟ ପଛରେ କ'ଣ ଅଛି। ଝିଅମାନେ ଜାଣିବା ପାଇଁ ଚାହାନ୍ତି ଯେ ପୁଅର ଛାତି କେମିତି, ଯେବେ ତାକୁ ହଗ୍ କରିବି କିମ୍ବା ଯେବେ ଏକ୍ସରସାଇଜ କରୁଥିବ, ଯେଉଁ ଛାତିରୁ ଝାଳ ବାହାରୁଥିବ, କେତେ ସେକ୍ସି ଲାଗୁଥିବ। ମଜାକ କରୁନି, ଏମିତି ବି ହୋଇଥାଏ, ଏମିତି ଭାବିଥାନ୍ତି, ରିସର୍ଚ୍ଚରୁ ଜଣାପଡ଼ିଛି। ଏମିତି ଭାବନି ଯେ ଆମେ ଖାଲି ଝିଅଙ୍କର ଭାବନ୍ତି, ଝିଅମାନେ ବି ଭାବିଥାନ୍ତି ପୁଅଙ୍କର। ସେଥିପାଇଁ ଝିଅଙ୍କ ଛାତି ଉପରେ କମ୍ ଧ୍ୟାନ ଦିଅ, ନିଜ ଛାତି ଉପରେ ଅଧିକା ଧ୍ୟାନ ଦିଅ। କ'ଣ ପାଇଁ ନା ତୁମେ ତାଙ୍କ ଛାତି ଦେଖିପାରିବ ଯେବେ ତୁମ ଛାତିକୁ ତୁମେ ମସ୍ତ କରିବ, ନହେଲେ ଭାଇ ଦେଖିପାରିବ ନାହିଁ। ସେଥିପାଇଁ ଟିକେ ଜିମ୍ ଯାଅ ଆଉ ଛାତିକୁ ବାହାର କର, ଯାହାକି ଝିଅମାନେ ଏହିସବୁ ଦେଖିବା ପାଇଁ ପସନ୍ଦ କରିଥାନ୍ତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 5, ଲିପ୍ସ। ତୁମର ଯେଉଁ ଲିପ୍ ନା ଝିଅଙ୍କୁ ବହୁତ ପସନ୍ଦ ଆସିଥାଏ। ଆମେ ବି ଦେଖନ୍ତି ନା ଝିଅଙ୍କ ଲିପ୍ କେତେ ମସ୍ତ, ମଜା ଆସିଯିବ କିସ୍ କରିବାରେ। ଏମିତି ଝିଅମାନେ ବି ଭାବିଥାନ୍ତି କି ପୁଅଙ୍କ ଲିପ୍ କେତେ ପ୍ୟାରା ଅଛି, ଝିଅମାନେ ବି ଦେଖିଥାନ୍ତି। ସେଥିପାଇଁ ତୁମେ ଦେଖିଥିବ ଟିକଟକର୍ସ ମାନେ ଏମାନେ ଲିପଷ୍ଟିକ୍ ଲଗାଇଥାନ୍ତି, ଲିପ୍ ଗ୍ଲୋଜ୍ ବି ଲଗାଇ ଦିଅନ୍ତି। କ'ଣ ପାଇଁ ନା ଏମାନେ ତାଙ୍କ ଲିପ୍ ଆଉ ପିଙ୍କ ରେଡ୍କୁ ଦେଖାଇବା ପାଇଁ ଚାହିଁଥାନ୍ତି। ସେଥିପାଇଁ ତୁମେ ଲିପ୍କୁ ବି ଟିକେ ଧ୍ୟାନ ଦିଅ। ଲିପ୍ କ'ଣ ପାଇଁ ନା ଯେବେ ଝିଅଙ୍କୁ କିସ୍ କରିବ ନା, ଲିପ୍ର ବହୁତ ବଡ଼ ଯୋଗଦାନ ଥାଏ। ଆଉ ଯଦି ପାରିବ ତ ଜିଭକୁ ବି ଟିକେ ସଫା ରଖିବ, କାହିଁକିନା ସେହି ଟାଇମ୍ରେ କ'ଣ କ'ଣ ହୁଏ। ତ ସେଥିପାଇଁ ଝିଅମାନେ ଲିପ୍କୁ ବି ଦେଖିଥାନ୍ତି ଯେ ତୁମ ଲିପ୍ କେମିତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 4, ଥାଇସ୍। ଝିଅମାନେ ତୁମ ଥାଇସ୍କୁ ନା ବହୁତ ପସନ୍ଦ କରନ୍ତି, ଯେମିତି ଆମେ ପୁଅମାନେ ପସନ୍ଦ କରିଥାନ୍ତି। ପଛରୁ ଦେଖି ଭାବନ୍ତି, ଦେଖ ଭାଇ କ'ଣ ମାଲ ହେଇଛି ୟାର, ମସ୍ତ ହେଇଛି। ଏମିତି ନାହିଁ, ଭଲ ୱେରେ କହୁଛି। ଥାଇସ୍ ଭଲ ହେବା ଦରକାର। ଯଦି ଜିନ୍ସ ପିନ୍ଧିବ ନା ସେକ୍ସି ଲାଗିଥାଅ, ଯାହାକି ଝିଅମାନେ ତୁମକୁ ଲୁଚି ଲୁଚି ଦେଖନ୍ତି ତୁମ ଥାଇସ୍କୁ। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 3, ଏବ୍ସ। ଏବ୍ସ ବାହାର କରିବା ମୁସ୍କିଲ ହୋଇଥାଏ, କିନ୍ତୁ ତୁମ ପେଟକୁ ବାହାର କରିବା କଥା ନୁହେଁ। ଯଦି ତୁମେ ପେଟ ବାହାର କରୁଛ ତ ପେଟୁଲାଲ ତ ଭଲ ଲାଗିନଥାଏ। ଯେମିତି କୌଣସି ବି ଝିଅ ଦେଖିବାରେ ମସ୍ତ ହୋଇଥାଏ, ତ ଯଦି ତାର ପେଟ ବାହାରିଥାଏ ତ କ'ଣ କହିଥାଏ? ଧେତ୍ ତେରିକା, ବେକାର। ତ ଠିକ୍ ସେମିତି ସେମାନେ ବି ଭାବିଥାନ୍ତି ତୁମ ପେଟ ଭିତରେ ରହିବା ଦରକାର। ଯଦି ବାହାରିଥିବ ତ ସେମାନେ ଧେତ୍ ତେରିକି କହିଦିଅନ୍ତି। ତ ସେଥିପାଇଁ ସେମାନେ ତୁମ ପେଟକୁ ବି ନୋଟିସ୍ କରିଥାନ୍ତି ଯେ ତୁମ ପେଟ କେମିତି, ସ୍ଲିମ୍ ନା ନାହିଁ। ତ ସେଥିପାଇଁ ଯଦି ସ୍ଲିମ୍ ନାହିଁ ତ ପେଟ ସ୍ଲିମ୍ କର ଭାଇ, ଝିଅମାନେ ସେଇଟାକୁ ବି ନୋଟିସ୍ କରିଥାନ୍ତି। ତ ନେକ୍ସଟ ପଏଣ୍ଟ ଯାହା ଆସୁଛି, ପଏଣ୍ଟ ନମ୍ବର 2, ନଖ। ଭାଇ, ନଖ ବଡ଼ ରଖିବା କଥା ନୁହେଁ, କିନ୍ତୁ ତୁମେ ଆଜିକାଲି ଝିଅଙ୍କ ନଖ ଦେଖି ଭାବ କି ଆମେ ବି ନଖ ରଖିବୁ। ଭାଇ, ଏମିତି କ'ଣ ପାଇଁ କରନ୍ତି ମୁଁ ବି ଜାଣିନି, କ'ଣ ମିଳିଥାଏ ମୁଁ ବି ଜାଣିନି। ସେଥିପାଇଁ ନଖ ପ୍ରତି ଟିକେ ଧ୍ୟାନ ଦିଅ ଭାଇ। ନଖ କ'ଣ ପାଇଁ ରଖିବ ଭାଇ? ନଖ ରଖ ନାହିଁ, ନଖକୁ ଠିକ୍ରେ ରଖ। କ'ଣ ପାଇଁ ନା ଯେବେ ତାଙ୍କ ହାତରେ ହାତ ମିଳାଇବ ନା, ଏତେ ଭଲ ଲାଗିନଥାଏ। କ'ଣ ପାଇଁ ନା ଝିଅମାନେ ବି ଦେଖିଥାନ୍ତି ତ ଭଲ ଅଛି ନା ନାହିଁ। ତ ସେଥିପାଇଁ ନଖକୁ ରଖ ନାହିଁ ଭାଇ। ତ ସେଥିପାଇଁ ନଖ ବଡ଼ ରଖ ନାହିଁ ଭାଇ, ନର୍ମାଲ ରଖ, ଭଲ ଲାଗିବ। ତ ଏହି ସବୁକୁ ବି ଝିଅମାନେ ନୋଟିସ୍ କରିଥାନ୍ତି। ତ ଭାବୁଥିବ ନୋଟିସ୍ କରନ୍ତିନି, କିନ୍ତୁ ସେମାନେ ନୋଟିସ୍ କରିଥାନ୍ତି ତୁମ ନଖକୁ ବି। ତ ଭାଇ, ନେକ୍ସଟ ପଏଣ୍ଟ ଯାହା ଆସୁଛି, ତୁମେ ଅପେକ୍ଷା କରିଥିଲ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନମ୍ବର 1କୁ, ତାହା ହେଲା ଗାଡ଼ିର ଗିଅର। ତ ଗାଡ଼ିର ଗିଅର ମାନେ ବୁଝିପାରୁଥିବ କ'ଣ ବୁଝାଇବି, ତ ବୁଝିପାରୁଥିବ। ମାନେ ଝିଅକୁ ସେହି ଜିନିଷ ବି ବହୁତ ପସନ୍ଦ ହୋଇଥାଏ, ବହୁତ ପସନ୍ଦ ହୋଇଥାଏ। ଦେଖ, ଏମିତି ହୋଇଥାଏ କି ସେହି ଜିନିଷ ବହୁତ ବଡ଼ ହେବା ଦରକାର, ବହୁତ ବଡ଼ ହେବା ଦରକାର, ଏମିତି ହେବା ଦରକାର, ସେମିତି ହେବା ଦରକାର, ଯାହା ଆମେ ସେହି ସବୁ ଇଣ୍ଟରନେଟ୍ରୁ ଭିଡ଼ିଓ ଦେଖିକି ଜାଣିଥାନ୍ତି, ସେହି ଖରାପ ଭିଡ଼ିଓ। କିନ୍ତୁ ଏମିତି କିଛି ହୋଇନଥାଏ ବ୍ରୋ। ଯେଉଁ ଇଣ୍ଡିଆର ଲୋକଙ୍କ ସାଇଜ୍ ନା ବହୁତ କମ୍ ହୋଇଥାଏ। ବହୁତ ଜଣ ଭାବନ୍ତି କି ମୋର ଏଇ ପ୍ରୋବ୍ଲେମ୍, ସେମିତି ପ୍ରୋବ୍ଲେମ୍, ମୋର ଛୋଟ ଅଛି, ଏମିତି ହେବ, ସେମିତି ହେବ, ମୁଁ ସାଟିସ୍ଫାଏ କରିପାରିବି ନାହିଁ। ଏମିତି କିଛି ହୋଇନଥାଏ ବ୍ରୋ। କ'ଣ ପାଇଁ ନା ଆଉ କିଛି ବି କାରଣ ଥାଏ। କହିଲେ ତ ଭିଡ଼ିଓ ବହୁତ ଲମ୍ବା ହୋଇଯିବ, ଆଉ କେବେ ଭିଡ଼ିଓ କରିକି କହିଦେବି। ଏମିତି ଭାବନି ଯେ ସେହି ସବୁ ଭିଡ଼ିଓ ଦେଖି ଯେ ତାର ବହୁତ ବଡ଼, ଏମିତି ସେମିତି। ଭାଇ, ସେମାନଙ୍କୁ ପଇସା କମାଇବାର ଅଛି, ତାଙ୍କ କାମ ସେଇଆ। ଆଉ ସେମାନେ ଅନ୍ୟ କଣ୍ଟ୍ରିର। ଏମିତି ନାହିଁ କି ଝିଅଙ୍କୁ ଖାଲି ବଡ଼ ବଡ଼ ପସନ୍ଦ, ଏମିତି ହୋଇନଥାଏ ବ୍ରୋ। ସେମାନଙ୍କୁ ପ୍ୟାର ଦରକାର ହୋଇଥାଏ, ଖାଲି ବଡ଼ ବଡ଼ ନୁହେଁ ଭାଇ।
ଆଉ ଗୋଟେ କଥା ଧ୍ୟାନ ସେ ଶୁଣ, କଦଳୀ କେତେ ବି ଲମ୍ବା ହଉନା କାହିଁକି, ଯଦି ମୋଟା ନାହିଁ ତ ଭାଇ କିଛି ଲାଭ ନାହିଁ, କିଛି ଇମ୍ପୋର୍ଟାନ୍ସ ନାହିଁ। ସମଝଦାର ପାଇଁ ଇଶାରା କାଫି, ବୁଝିପାରୁଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଆଉ ଯଦି କିଛି କହିବାର ଅଛି ତ କମେଣ୍ଟ ବକ୍ସ ଖୋଲା ଅଛି, ଦବେଇକି ଭରିଦେବେ। ଆଉ ଯଦି ଭିଡ଼ିଓକୁ ସେୟାର କରିବା ପାଇଁ ଚାହୁଁଛ ତ ସେୟାର ବି କରିପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ମୋତେ ବିଦାୟ ଦିଅନ୍ତୁ। Tata, bye bye, love you all.